ବର୍ତ୍ତମାନ ଗୋଟେ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ଜଣେ ଛାତ୍ର ବେଶ୍ ବେଧଡ଼କ ଅନ୍ଦାଜରେ କେମିତି ବିପୁଳ ପରିମାଣର ଗଞ୍ଜେଇ ଓ ଭାଙ୍ଗ ମିଳୁଛି ବୋଲି ପ୍ରଶ୍ନ କରୁଛନ୍ତି। ସାହସର ସହ କହିଥିବା ପ୍ରଶ୍ନକୁ ସମସ୍ତେ ପସନ୍ଦ କରିବା ସହ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
सर, हमने इतना बड़ा ये कार्यक्रम देखा नशा मुक्ति अभियान का और यूनिवर्सिटी नशे का सबसे बड़ा एपी सेंटर है। सर, हम पांच यूनिवर्सिटी के बच्चे यहाँ पर, चार यूनिवर्सिटी के बच्चे यहाँ पर बैठे हैं। आज गांजा मिलना या फिर कोई नशे की सामग्री मिलना टॉफी, लॉलीपॉप जितना आसान है मिलना। सर, तो एक फर्स्ट ईयर का या सेकंड ईयर का बच्चा गांजे के डीलर को ट्रेस कर सकता है या ट्रैक कर सकता है, तो पुलिस क्यों नहीं कर पाती? क्या पुलिस ही पीछे छूट रही है?
ଭିଡିଓରେ ଛାତ୍ର ଜଣକ ଛିଡ଼ା ହୋଇ କହୁଛନ୍ତି ଯେ ସାର୍, ଆମେ ଏମିତି ଏକ ନିଶା ନିବାରଣ ଅଭିଯାନ ଦେଖିବାକୁ ପାଉଛୁ, କିନ୍ତୁ ବିଶ୍ୱବିଦ୍ୟାଳୟ ହେଉଛି ନିଶା ଖାଇବାର ସବୁଠୁ ବଡ଼ ପେଣ୍ଠସ୍ଥଳୀ। ଚାରୋଟି ବିଶ୍ୱବିଦ୍ୟାଳୟର ଶିକ୍ଷାର୍ଥୀମାନେ ଏଠାରେ ଏକାଠି ହୋଇଛନ୍ତି। ସେମାନଙ୍କ ଆଗରେ ମୁଁ କହିବାକୁ ଚାହୁଁଛି ଯେ ଚକୋଲେଟ୍ କିମ୍ବା ଲଲିପପ୍ ଆମେ ଯେଭଳି ସହଜରେ ପାଇପାରୁଛୁ, ଠିକ୍ ସେହିପରି ଏବେ ଗଞ୍ଜେଇ କିମ୍ବା ଯେକୌଣସି ନିଶାଦ୍ରବ୍ୟ ମଧ୍ୟ ଉପଲବ୍ଧ ହେଉଛି। ଗଞ୍ଜେଇ ପାଇବା ଅତ୍ୟନ୍ତ ସହଜ ହୋଇଗଲାଣି। ଯଦି ଜଣେ ପ୍ରଥମ କିମ୍ବା ଦ୍ୱିତୀୟ ବର୍ଷର ଶିକ୍ଷାର୍ଥୀ ଡ୍ରଗ୍ସ ଡିଲର୍ସମାନଙ୍କୁ ପାଇପାରୁଛନ୍ତି, ତାହେଲେ ପୋଲିସ କାହିଁକି ସମାନ କାମ କରିପାରୁନି? କ'ଣ ପୋଲିସ ପଛରେ ପଡ଼ିଯାଇଛି? ଏଠାକାର ଛାତ୍ର ହିସାବରେ ମୁଁ ଜାଣିଛି ଯେ ନିକଟରେ ଗୋଟିଏ ପୋଲିସ ଷ୍ଟେସନ ରହିଛି। ଏହି ଷ୍ଟେସନ ସାମ୍ନାରେ ହିଁ ଗଞ୍ଜେଇ ଉପଲବ୍ଧ ହେଉଛି। ତେଣୁ ଆପଣମାନେ ଭାବୁନାହାନ୍ତି କି ଏହା ପୋଲିସର ବିଫଳତା?
है तो पुलिस क्यों नहीं कर पाती? क्या पुलिस ही पीछे छूट रही है? सर, एक second sir, sir, let me complete, sir, let me complete. Sir, मेरा जो मानना है, क्योंकि मैं भी सोसाइटी में रहता हूँ, यूनिवर्सिटी का स्टूडेंट हूँ सर, यहाँ सामने चौकी है और चौकी के सामने ही गांजा मिलता है, तो क्या आपको नहीं लगता?
ସାମ୍ନାକୁ ଆସିଥିବା ଭିଡିଓରେ ଉଲ୍ଲେଖ କରାଯାଇଛି ଯେ ହରିୟାଣାର ସୋନିପତରେ ଥିବା ଡକ୍ଟର ବି.ଆର୍. ଆମ୍ବେଦକର ନ୍ୟାସନାଲ ଲ କଲେଜର ଜଣେ ଛାତ୍ର ପୋଲିସ ଚାହୁଁନଥିବା ବିଷୟବସ୍ତୁକୁ ବେଶ୍ ସାହସରେ ଉଠାଉଛନ୍ତି। ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ ହେବା ପରେ ଏହା ବିଜୁଳି ବେଗରେ ଭାଇରାଲ ହେବାରେ ଲାଗିଛି। ସମସ୍ତେ ଛାତ୍ର ଜଣକ ଦେଖାଇଥିବା ସାହସକୁ ପ୍ରଶଂସା କରିଛନ୍ତି। Bureau report, news Lopita.